ମେକ୍ ଇନ୍ ଇଣ୍ଡିଆ ୱିକ୍ରେ ଓଡ଼ିଶା ପାଇଁ ବଢ଼ିଲା ପୁଞ୍ଜିନିବେଶ ସମ୍ଭାବନା। ଶକ୍ତି, ସାର, ଟେକ୍ସଟାଇଲ୍ ଓ IT କ୍ଷେତ୍ରରେ ଅର୍ଥ ଲଗାଇବାକୁ ବଡ଼ ବଡ଼ କମ୍ପାନୀଙ୍କ ଆଗ୍ରହ। ବିଧାନସଭାରେ ବିଧାୟକ ନବ ଦାସଙ୍କ ଅଶ୍ଳୀଳ ଭିଡିଓ ଦେଖା ଅଭିଯୋଗ ପ୍ରସଙ୍ଗ। ଆସନ୍ତାକାଲିଠୁ ଏଥିକ୍ସ କମିଟିର ବିଧିବଦ୍ଧ ତଦନ୍ତ, ପ୍ରସ୍ତୁତ ହେବ ମୋଡାଲିଟିଜ୍। ଲୁଲୁ ସେନାକୁ ନେଇ ରାଜ୍ୟ କଂଗ୍ରେସରେ କମ୍ପନ। ଦଳୀୟ ଶୃଙ୍ଖଳା ଭଙ୍ଗ ନେଇ ଚର୍ଚ୍ଚା। ଏଆଇସିସିର ପରାମର୍ଶ ଲୋଡ଼ିପାରେ ପିସିସି। ମନ୍ତ୍ରିସ୍ତରୀୟ କମିଟି ବୈଠକରେ ବାହାରି ପାରିଲାନି ନିଷ୍କର୍ଷ। ଆନ୍ଦୋଳନ ଜାରି ରଖିବେ 662 ଓ 488 ବର୍ଗ କଲେଜ ଅଧ୍ୟାପକ। ପରୀକ୍ଷାରେ ସହଯୋଗ ଲାଗି ମନ୍ତ୍ରୀଙ୍କ ନିବେଦନ। ମାଟ୍ରିକ ପରୀକ୍ଷା ପାଇଁ ନୋଡାଲ ସେଣ୍ଟରକୁ ପଠାଯାଉଛି ପ୍ରଶ୍ନପତ୍ର। ପ୍ରଥମ ଥର ଅନଲାଇନରେ ଆଡମିଟ୍ କାର୍ଡ ଡାଉନଲୋଡ୍ ସୁବିଧା। ପରୀକ୍ଷା କେନ୍ଦ୍ରରୁ ହାର୍ଡ କପି ବି ପାଇପାରିବେ ଛାତ୍ରଛାତ୍ରୀ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ଡି ବ୍ରଦର୍ସକୁ ଆଉ 7 ଦିନ ରିମାଣ୍ଡ ଓ ହ୍ୟାଣ୍ଡକପ୍ ପକାଇବାକୁ କୋର୍ଟରେ ପୋଲିସ ଆବେଦନ। ସହଯୋଗୀ ସୋଲା ଗିରଫ ପରେ ବହୁ ଗୁମର ଖୋଲିବା ସମ୍ଭାବନା। ଏବଂ ତ୍ରିଶୁଳିଆ ସେତୁ ନିର୍ମାଣରେ ଅନିୟମିତତା ଅଭିଯୋଗ। କାମରେ ବିଳମ୍ବ ପାଇଁ ଜରିମାନା ବଦଳରେ କଷ୍ଟ ଏସ୍କାଲେସନ ବାବଦକୁ ଅଧିକ 9 କୋଟି ମାଗିଛି ଠିକା ସଂସ୍ଥା। ନ୍ୟୁଜ୍ ଖବର ଦେଖିନେବା ବିସ୍ତୃତ ଭାବେ। ମୁମ୍ବାଇ Make in India Week Odisha ପାଇଁ ବେଶ ଲାଭପ୍ରଦ ହୋଇଛି। କାର୍ଯ୍ୟକ୍ରମର ଦ୍ୱିତୀୟ ଦିନରେ ମଧ୍ୟ ଓଡ଼ିଶା କିଛି ପୁଞ୍ଜିନିବେଶକଙ୍କୁ ଆକୃଷ୍ଟ କରିବାରେ ସଫଳ ହୋଇଛି। ସୋଲୋନ ଇଣ୍ଡିଆ ଓଡ଼ିଶାରେ 400 ମେଗାୱାଟର ସୋଲାର ପାୱାର ପ୍ଲାଣ୍ଟ ଲଗାଇବାକୁ ପ୍ରସ୍ତାବ ଦେଇଛି। ସେହିଭଳି ପଞ୍ଚଭଦ୍ରା ହୋଲ୍ଡିଂସ ନବୀକରଣ ଯୋଗ୍ୟ ଶକ୍ତି ଉତ୍ସରେ ବିନିଯୋଗ କରିବ। ଦୀପକ ଫର୍ଟିଲାଇଜର୍ସ 1000 କୋଟି ଓ ଗୀତାଞ୍ଜଳି ଏକ୍ସପୋର୍ଟସ 1200 କୋଟି ନିବେଶ କରିବାକୁ ପ୍ରସ୍ତାବ ଦେଇଛି। ଏନ୍ଏସ୍ଏଲ୍ ଗ୍ରୁପ୍ ସୁଗାର ରିଫାଇନାରୀ ଓ ୱେଲସନ୍ ଟେକ୍ସଟାଇଲ୍ ୟୁନିଟ୍ ପ୍ରତିଷ୍ଠା କରିବାକୁ ଯୋଜନା ରଖିଛନ୍ତି। ବେଦାନ୍ତ ଝାରସୁଗୁଡ଼ାରେ 1000 କୋଟି ଟଙ୍କାର ଆଲୁମିନିୟମ ପାର୍କ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଦେଇଛି। ପରସିଷ୍ଟେଣ୍ଟ ସିଷ୍ଟମ୍ସ IT ଓ ଲାଭା ଇଣ୍ଟରନ୍ୟାସନାଲ ପୁଞ୍ଜିନିବେଶ ସମ୍ଭାବନା ସମ୍ପର୍କରେ ଅନୁଧ୍ୟାନ ଲାଗି ଓଡ଼ିଶା ଆସିବେ। ଆଜି ଶିଳ୍ପମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କ ସମେତ ରାଜ୍ୟର ବରିଷ୍ଠ ଅଧିକାରୀମାନେ ପୁଞ୍ଜିନିବେଶକାରୀଙ୍କ ସହ ଆଲୋଚନା କରିଛନ୍ତି। ସେହିପରି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଜି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆମର ସ୍କିଲ୍ ଡେଭଲପମେଣ୍ଟରେ ଯେଉଁମାନେ ଇଣ୍ଟରନ୍ୟାସନାଲି କାମ କରୁଛନ୍ତି, ତାଙ୍କଠୁ ଆରମ୍ଭ କରି ବିଭିନ୍ନ ସେକ୍ଟର, ଏପରିକି ଯେଉଁଟା ନ୍ୟୁ ଟେକ୍ନୋଲୋଜି ସି ୱେଭ୍ର, ଏମିତି ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଆଲୋଚନା ଆମେ କରିଥିଲୁ। ତାଙ୍କ ପ୍ରପୋଜାଲ ସବୁ ସେମାନେ ଦେଇଥିଲେ। ଗାର୍ମେଣ୍ଟ ମ୍ୟାନୁଫ୍ୟାକ୍ଚରିଂଠୁ ନେଇକରି କେମିତି ଆହୁରି ତାକୁ କରିହେବ ଓଡ଼ିଶାରେ, ସେ ବିଷୟରେ, ଫାର୍ମାସ୍ୟୁଟିକାଲ ବେସ୍ଠୁ ନେଇକରି ଆମର ଯେଉଁ ସ୍କିଲ୍ ଅଛି, ଯେଉଁଥିରେ ଟ୍ରାଡିସନାଲ ସ୍କିଲ୍ ଏବଂ ଓଡ଼ିଆମାନେ ବାହାରେ ବି କାମ କରୁଛନ୍ତି, ସେ ବିଷୟରେ ବି ଆଲୋଚନା ହେଇଥିଲା। ଏବଂ ତା ଭିତରୁ ଯେଉଁ ପ୍ରପୋଜାଲ ହେଇଥିଲା ଯେ ଆରାଉଣ୍ଡ 70,000 କ୍ରୋରର କାଲି ଏବଂ ଆଜିକୁ ମିଶେଇକିରି ପ୍ରାୟ ଇନଭେଷ୍ଟମେଣ୍ଟ ତାକୁ ଆସିବାର ସେଥିପାଇଁ କମିଟମେଣ୍ଟ ମିଳିଛି।
ପରବର୍ତ୍ତୀ ଖବରକୁ ଆସିବା। କଂଗ୍ରେସ ବିଧାୟକ ନବ ଦାସଙ୍କ ପାଇଁ ବଢୁଛି ଅଡୁଆ। ବିଧାନସଭାରେ ଅଶ୍ଳୀଳ ଭିଡିଓ ଦେଖୁଥିବା ନେଇ ତାଙ୍କ ବିରୋଧରେ ଥିବା ଅଭିଯୋଗର ଆସନ୍ତାକାଲିଠାରୁ ବିଧିବଦ୍ଧ ତଦନ୍ତ ଆରମ୍ଭ ହେବ। ବିଧାନସଭାର ଏଥିକ୍ସ କମିଟି ଏ ନେଇକି ତଦନ୍ତ ଆରମ୍ଭ କରିବ ଏବଂ ଏ ନେଇକି ବିଧାନସଭା ପକ୍ଷରୁ ସଦସ୍ୟମାନଙ୍କୁ ଚିଠି ଲେଖାଯାଇଛି।
14 ଡିସେମ୍ବର 2015 ବିଧାନସଭାରେ ମୋବାଇଲରେ ଅଶ୍ଳୀଳ ଭିଡିଓ ଦେଖୁଥିବା ଅଭିଯୋଗକୁ ନେଇ ବିବାଦ ଘେରକୁ ଆସିଥିଲେ କଂଗ୍ରେସ ବିଧାୟକ ନବ ଦାସ। ଘଟଣାର ପ୍ରାୟ 2 ମାସ ପରେ ମଙ୍ଗଳବାର ଠାରୁ ଆରମ୍ଭ ହେବ ତଦନ୍ତ। ଆସନ୍ତାକାଲି ବସୁଛି ଏଥିକ୍ସ କମିଟିର ପ୍ରଥମ ବୈଠକ। ବୈଠକରେ ତଦନ୍ତ ପାଇଁ ମୋଡାଲିଟିସ୍ ଧାର୍ଯ୍ୟ ହେବ ବୋଲି ସୂଚନା ମିଳିଛି। ବୈଠକ ନେଇ ବିଧାନସଭା ପକ୍ଷରୁ କମିଟିର ସଦସ୍ୟମାନଙ୍କୁ ଚିଠି ଲେଖାଯାଇଛି। ଇଏ ହେଉଛି ସେହି ଚିଠି। ଚିଠିରେ ବୈଠକରେ କେଉଁ ପ୍ରସଙ୍ଗରେ ଆଲୋଚନା ହେବ ଉଲ୍ଲେଖ ନଥିଲେ ବି ଓଟିଭିକୁ ମିଳିଥିବା ସୂଚନା ଅନୁସାରେ କେବଳ ନବ ଦାସଙ୍କ ଅଶ୍ଳୀଳ ଭିଡିଓ ପ୍ରସଙ୍ଗରେ ଆଲୋଚନା ହେବ ଆଉ ମୋଡାଲିଟିସ୍ ଧାର୍ଯ୍ୟ କରାଯିବ। ପୂର୍ବରୁ ଘଟଣାର ଏଥିକ୍ସ କମିଟି ତଦନ୍ତ ପାଇଁ ବାଚସ୍ପତି ରୁଲିଂ ଦେଇଥିଲେ।
ନବ ଦାସ ଉପରେ ଯଦି ଆଲୋଚନାକୁ ଆସେ, ସେଇଟା ନିଶ୍ଚୟ ମଡାଲିଟି ଫିକ୍ସ ହେବ। କେମିତି କଲେ, କିପରି ତଦନ୍ତ ହେବ, ପ୍ରୋସିଜିଓର କ'ଣ ହେବ, ତାଙ୍କୁ କେତେବେଳେ ଡକାଯିବ, ତାକୁ ସାକ୍ଷୀ ପାଇଁ କ'ଣ କରାଯିବ, ସେ ମଡାଲିଟି ଫିକ୍ସ ହୁଏ। ତେଣୁ କାଲି ମାନ୍ୟବର ସଦସ୍ୟମାନେ ଉପସ୍ଥିତ ହେବା ପରେ ସେଇ ଯେଉଁ ତଦନ୍ତର ମଡାଲିଟି ଫିକ୍ସ ହେବ।
ମାନ୍ୟବର ବିଧାୟକ ନବ ଦାସଙ୍କ ସଂକ୍ରାନ୍ତରେ ଯେଉଁ ତାଙ୍କର ମୋବାଇଲ ପିକ୍ଚର ସଂକ୍ରାନ୍ତରେ ଯେଉଁ ଅଭିଯୋଗ ଆସିଛି, ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହୋଇପାରେ ବା ସେ ସଂକ୍ରାନ୍ତରେ କ'ଣ ବିଷୟ ଉପରେ ତର୍ଜମା କରାଯିବ, ସେ ସ୍ପେସିଫିକ୍ କଥା ଆସନ୍ତାକାଲି ବୈଠକରେ ଜଣାପଡ଼ିବ।
ଗତ ଶୀତକାଳୀନ ଅଧିବେଶନ ସମୟରେ ଗୃହରେ ବିଧାୟକ ନବ ଦାସ ଅଶ୍ଳୀଳ ଭିଡିଓ ଦେଖୁଥିବା ଅଭିଯୋଗକୁ ନେଇ ତୁମ୍ବି ତୁଫାନ ହୋଇଥିଲା। ବିଧାୟକ ନବ ଦାସଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କରିଥିଲେ ବାଚସ୍ପତି। ସେପଟେ ଏଥିକ୍ସ କମିଟିରେ ସଦସ୍ୟ ଥିବା କଂଗ୍ରେସ ବିଧାୟକ ପ୍ରକାଶ ବେହେରା କହିଛନ୍ତି, ବିଧାୟକଙ୍କୁ ତାଙ୍କ ପକ୍ଷ ରଖିବାର ସୁଯୋଗ ନ ଦେଇ କିଭଳି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ସେ ନେଇ କମିଟିରେ ଆଲୋଚନା ବେଳେ ସେ ମତ ରଖିବେ।
ନିଶ୍ଚିତ ଭାବରେ ଆମେ କହିବୁ ଯାହା ହେଇଛି ଠିକ ହେଇନି। ଏଥିକ୍ସ କମିଟି ମତାମତ ଦେଲା ପରେ ତାଙ୍କୁ ସସ୍ପେଣ୍ଡ କରିବା କଥା। ଯେତେବେଳେ ନିଷ୍ପତ୍ତି ନିଆ ସରିଛି, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଦେଖାଯିବ ଯେ ସତ୍ୟାସତ୍ୟ କଣ। ପ୍ରଥମେ କମିଟି ସ୍ଥିର କରିବ ଏବଂ ତାପରେ କାହାକୁ ଡକାଯିବ ନ ଡକାଯିବ ସେ ବାବଦରେ ଚିନ୍ତା କରାଯିବ।
ନୀତି ନିର୍ଦ୍ଧାରଣ କଲା ପରେ ବି ଯାହା କଲେ ବି ଯେ କନସର୍ନ ପର୍ସନ ତାକୁ ନିଶ୍ଚୟ ଡାକିବେ ଏବଂ ବିଧାୟକକୁ ଡାକିବେ ଏବଂ ସିଏ ତା ଫରରେ କାହାକୁ ଆଣିପାରେ କହିବା ପାଇଁ। ଏବଂ ଏଠି ମଧ୍ୟ ଏମାନେ କରିବେ, କରିସାରିକିରି ଯାହା ବି ବିଚାର କରିବେ ପୁଣି ସ୍ପିକରଙ୍କ ପାଖରେ ଥୋଇବେ। ତାର ପ୍ରୋସିଡ଼ିଂଟା ସ୍ପିକର ପାଖକୁ ଯେଉଁ କମିଟି ଦେବ ସେଥିରେ ସ୍ପିକର ପୁଣି ଫାଇନାଲ ଡିସିସନ୍ କରିପାରନ୍ତି।
ବିଧାନସଭାରେ ବିଧାୟକ ନବ ଦାସଙ୍କ ଅଶ୍ଳୀଳ ଭିଡିଓ ଦେଖିବା ପ୍ରସଙ୍ଗର ଫାଇଲ୍ ଆସନ୍ତାକାଲି ଖୋଲାଯିବ। ବିଧାନସଭା ଏଥିକ୍ସ କମିଟି ଏହି ଫାଇଲ୍ ଖୋଲିବ ଆଉ ତଦନ୍ତ ଆରମ୍ଭ କରିବ। ତଦନ୍ତ କିଭଳି ଆଗେଇବ ଏବଂ ବିଧାୟକଙ୍କ ବିରୋଧରେ ଅଭିଯୋଗ ପ୍ରମାଣିତ ହେଲେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ହରିହର ଚାନ୍ଦ, ଓଟିଭି।
ଏବେ ଖବର ଲୁଲୁ ସେନା ଗଠନକୁ ନେଇ ସୃଷ୍ଟି ହୋଇଥିବା ବିବାଦକୁ ନେଇ। ଲୁଲୁ ସେନାର ଗଠନକୁ ନେଇ ରାଜ୍ୟ କଂଗ୍ରେସରେ କମ୍ପନ। ବିଶ୍ୱସ୍ତ ସୂତ୍ରରୁ ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ଏହା ଦଳୀୟ ଶୃଙ୍ଖଳା ଭଙ୍ଗ କରୁଥିବାରୁ ଏଆଇସିସିର ପରାମର୍ଶ ଲୋଡ଼ିବ ପିସିସି। ଏପଟେ ଏହି ଗୋଟିଏ ଘଟଣା ନୁହେଁ, ବିଗତ କିଛି ମାସର କିଛି ଘଟଣା ପିସିସି ସଭାପତିଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରିବା ଭଳି ବିଶୃଙ୍ଖଳାକୁ ଇଙ୍ଗିତ କରିଛି, ଯାହାକୁ ନେଇ ଦଳ ଭିତରେ ଲାଗି ରହିଛି ଘଣ୍ଟା ଚକଟା।
ଲୁଲୁ ସେନା ନୁହଁ, କଂଗ୍ରେସ ସେନା।
ଲୁଲୁ ସେନାକୁ କଂଗ୍ରେସ ସେନା ବୋଲି କହିଥିଲେ ଖୋଦ୍ ଲୁଲୁ। କଂଗ୍ରେସ ଭିତରେ ସଭାପତିଙ୍କ ବିନା ପରାମର୍ଶରେ ଆଉ ଗୋଟିଏ ସେନାର ପରିକଳ୍ପନା ଦଳୀୟ ବିଶୃଙ୍ଖଳାକୁ ଇଙ୍ଗିତ କରୁନାହିଁ କି? ନୂଆ ପିସିସି ଟିମ୍ ଗଠନ ପରେ ଟିମ୍ର ରୂପରେଖ ଓ ବରିଷ୍ଠ ନେତାଙ୍କୁ ଥଇଥାନ ନେଇ କ'ଣ କହିଥିଲେ ପିସିସି ସମନ୍ୱୟ କମିଟି ସଦସ୍ୟ ନିରଞ୍ଜନ ପଟ୍ଟନାୟକ, ଶୁଣନ୍ତୁ।
କିନ୍ତୁ ବେଶୀ ମଣିଷରେ ମୂଷା ମରେ ନାହିଁ। ଓଲ୍ଡ ଏଜ୍ ହୋମ୍ ମଧ୍ୟ ତା ଭିତରେ ତିଆରି ହେଇଛି। ଯେତେ ଆମେ ବୟସ୍କ ଲୋକ ସେମାନଙ୍କୁ ଗୋଟେ କୋଅର୍ଡିନେସନ କମିଟି ଲେଖା ହେଇଛି, ତାକୁ ମୁଁ ଓଲ୍ଡ ଏଜ୍ ହୋମ୍ କହୁଛି।
ଆଉ ଏ ଚିତ୍ର ବି ଦେଖନ୍ତୁ, ପିସିସି ସଭାପତିଙ୍କ ସହ ବରିଷ୍ଠ ନେତା ଭକ୍ତ ଦାସଙ୍କ କଥା କଟାକଟି। ଖୋଲା ମଞ୍ଚର ଏ ଚିତ୍ର ପୂର୍ବରୁ ମଧ୍ୟ ପିସିସି ସଭାପତିଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରି ଭୁଲ ମାଗିଥିଲେ ଭକ୍ତ। ଏହି ବିଜ୍ଞାପନ ଉପରେ ବି ନଜର ପକାନ୍ତୁ। ତୈଳ ବିଶୋଧନାଗାରର ବାହାବା ନେବାକୁ କଂଗ୍ରେସ ରେସ୍କୁ ଓହ୍ଲାଇଥିବା ବେଳେ ନିଜ ଫଟୋ ସହ ସୋନିଆ ଗାନ୍ଧୀ ଓ ମନମୋହନ ସିଂଙ୍କ ଫଟୋ ଦେଇଥିଲେ ବରିଷ୍ଠ ନେତା ଶ୍ରୀକାନ୍ତ ଜେନା। ଏଭଳି କିଛି ଘଟଣାକୁ ଦଳୀୟ ଶୃଙ୍ଖଳା ଭଙ୍ଗ ବୋଲି ଗଣୁଛନ୍ତି ରାଜନୈତିକ ସମୀକ୍ଷକ।
ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଲୁଲୁ ମହାପାତ୍ର ହୁଅନ୍ତୁ, ଶ୍ରୀକାନ୍ତ ଜେନା ହୁଅନ୍ତୁ, ଭକ୍ତ ଦାସ ହୁଅନ୍ତୁ, ଏମିତି କେତେ 4-5 ଜଣ ନେତା ଅଛନ୍ତି ଯେଉଁମାନଙ୍କୁ ସାଙ୍ଗରେ ବସିକି ସେ କାମ କରିବା କଥା। ଯଦି ନ କରିପାରିବେ ନିଶ୍ଚିତ ଭାବରେ କଂଗ୍ରେସ ଅଧିକ ଦୁର୍ଦ୍ଦିନରେ ପଡ଼ିବ। ମୁଁଟାକୁ ସେ ଆମେ ଆକ୍ଚୁଆଲି କରିପାରିଲେନି, ଯେଉଁମାନଙ୍କୁ ନେଇକି ସାଙ୍ଗରେ ସବୁ କଥାରେ ଆଗକୁ ଚାଲିଥାନ୍ତେ ସେ, ମୁଁ ଆଉ ସେଥିରେ କିଛି ତ୍ରୁଟି ହେଇଯାଇଛି।
ଏସବୁ ଘଟଣା ସହ ବିରୋଧୀ ଦଳ ମୁଖ୍ୟ ସଚେତକ ପଦରୁ ତାରା ବାହିନୀପତିଙ୍କୁ ହଟାଇବା ପାଇଁ କିଛି ବିଧାୟକଙ୍କ ଦିଲ୍ଲୀ ଗସ୍ତ ବି ଶୃଙ୍ଖଳା ଭଙ୍ଗକୁ ଇଙ୍ଗିତ କରିଥିଲା। ପ୍ରସାଦ ହରିଚନ୍ଦନଙ୍କୁ ସଭାପତି ପଦରୁ ହଟାଇବା ପାଇଁ ମଧ୍ୟ ରାହୁଲ ଗାନ୍ଧୀଙ୍କ ପାଖକୁ ଚିଠି ଲେଖିବାକୁ ନେଇ ଚର୍ଚ୍ଚା ହୋଇଥିଲା।
ଦଳକୁ ଯେ କ୍ଷତି କରିବ ଆଉ କ'ଣ ଚୁପଚାପ ବସିବା କି? ଦଳର କ୍ଷତିକୁ ବନ୍ଦ କରିବାକୁ ହେଲେ କିଛି ତ ପଦକ୍ଷେପ ନେବାକୁ ପଡ଼ିବ ନା। ବର୍ତ୍ତମାନ ସୁଦ୍ଧା ସେପରି ଭାବରେ କିଛି ହେଇନାହିଁ ବୋଲି ମୁଁ ଭାବୁଛି। ହଁ, ଆସିଲେ ଏଆଇସିସିକୁ ଜଣାଇଦେବା। ପ୍ରଥମ ଏଆଇସିସି ନା, ଆମର ଏଆଇସିସିରେ ମଧ୍ୟ ଗୋଟେ ଡିସିପ୍ଲିନ୍ ଆକ୍ସନ କମିଟି ଅଛି ନା।
ତେଣୁ ପଦବୀ ଯାହା ପାଖରେ ଅଛି ଏବଂ ଯିଏ ସଭାପତି ଅଛନ୍ତି ତାଙ୍କରି ମାର୍ଗଦର୍ଶନରେ ଆମେ ସମସ୍ତେ କାମ କରିବା ଉଚିତ ଏବଂ ପଦବୀର ମର୍ଯ୍ୟାଦା ହାନି ଭଳିଆ କୌଣସି କାର୍ଯ୍ୟ କଂଗ୍ରେସ ଦଳ ତରଫରୁ କରାଯିବା ଆଦୌ ଉଚିତ ନୁହେଁ। କାରଣ ତାଙ୍କର ମର୍ଯ୍ୟାଦା ହାନିଟା ହେଉଛି କଂଗ୍ରେସ ଦଳର ମର୍ଯ୍ୟାଦା ହାନି। ସେ ହୁଏତ ଭୁଲ ଭାବରେ ଛାପିଥିବେ ନଥିବେ ମୁଁ ଜାଣିନି, ମୁଁ ଲିଫଲେଟଟା ଦେଖିନି।
ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ପୂର୍ବରୁ କଂଗ୍ରେସ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦଳରୁ ବହିଷ୍କାର କରିଥିଲା। ଏବେ ଶୃଙ୍ଖଳା କମିଟିର ଅଧ୍ୟକ୍ଷଙ୍କୁ ପରିବର୍ତ୍ତନ କରିଛି ଦଳ। 4 ଦିନ ତଳେ ଶୃଙ୍ଖଳା କମିଟିର ପ୍ରଥମ ବୈଠକ ବସିଥିଲା। ତେବେ ବିଶୃଙ୍ଖଳିତ ଆଚରଣ କରିଥିବା ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସାହସ ଜୁଟାଇ ପାରିନାହିଁ ଏହି କମିଟି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଅଧ୍ୟାପକଙ୍କୁ ବୁଝାଇବାରେ ବିଫଳ ହେଲେ ସରକାର। ଆଜି ବସିଥିବା ମନ୍ତ୍ରିସ୍ତରୀୟ କମିଟି ବୈଠକରେ ନିଷ୍କର୍ଷ ବାହାରି ପାରିନାହିଁ। ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ମନ୍ତ୍ରିସ୍ତରୀୟ କମିଟିର ପ୍ରଥମ ବୈଠକରେ ପ୍ରଥମେ 662 ବର୍ଗ କଲେଜ ଅଧ୍ୟାପକଙ୍କ ସହ ଆଲୋଚନା କରାଯାଇଥିଲା। ପରେ 488 ବର୍ଗ କଲେଜ ସଂଘ ସହ ଆଲୋଚନା ହୋଇଥିଲା। ପ୍ରାୟ 3 ଘଣ୍ଟା ଧରି ରୁଦ୍ଧଦ୍ୱାର ବୈଠକ ଚାଲିଥିଲେ ସୁଦ୍ଧା କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଆଗକୁ ପରୀକ୍ଷା ଥିବାରୁ ଉଚ୍ଚଶିକ୍ଷା ମନ୍ତ୍ରୀ ଅଧ୍ୟାପକଙ୍କୁ ପରୀକ୍ଷାରେ ସହଯୋଗ କରିବା ଲାଗି ନିବେଦନ କରିଛନ୍ତି। ଏପଟେ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ତେବେ 25 ତାରିଖ ପର୍ଯ୍ୟନ୍ତ ସେମାନେ କଳା ବ୍ୟାଜ୍ ପିନ୍ଧି ପରୀକ୍ଷା ପରିଚାଳନା କରିବେ।
ଆଜି ଆଲୋଚନା ଅସମାପ୍ତ ରହିଲା।
ଯେହେତୁ ଚିଫ୍ ସେକ୍ରେଟାରୀ ନଥିଲେ, ଡେଭଲପମେଣ୍ଟ କମିଶନ ନଥିଲେ ଏବଂ ଯାହା ସେ ପ୍ରସ୍ତାବ ରଖିଲେ ଆମେ ତା ଦ୍ୱାରା ସହମତି ପ୍ରକାଶ କରିପାରିନୁ ଏବଂ ସେ ଆମକୁ ଅନୁରୋଧ କରୁଛନ୍ତି ଏବଂ ପରୀକ୍ଷା କରିବା ପାଇଁ ଏବଂ ଆଉ ଗୋଟେ ଡେଟ୍ ସେମାନେ ନେଇଛନ୍ତି, 25 ତାରିଖରେ ଚୂଡ଼ାନ୍ତ ରୂପରେଖ ପ୍ରକାଶ ପାଇବ।
ସମସ୍ତଙ୍କ ଉପସ୍ଥିତିରେ ଆଲୋଚନା ଦ୍ୱିତୀୟ ବୈଠକ ହେବ। ବର୍ତ୍ତମାନ ଆଲୋଚନାରେ ଆଗେଇଛି କଥା। ବୋଥ୍ ଦି ଆସୋସିଏସନ ମେମ୍ବର ଆଲୋଚନା କରି ଯାଇଛନ୍ତି। ସେମାନଙ୍କୁ ଅନୁରୋଧ କରାଯାଇଛି ସେମାନେ କୋଅପରେଟ୍ କରନ୍ତୁ। ଆଗାମୀ ଦିନରେ ଯେଉଁ ଆଲୋଚନା ହେବ ସଫଳତା ସହିତ ଆମେ କାମ କରିବୁ ବୋଲି ବିଶ୍ୱାସ ଦିଆଯାଇଛି।
ଖବର ମ୍ୟାଟ୍ରିକ୍ ପରୀକ୍ଷା ପ୍ରସ୍ତୁତିକୁ ନେଇ ଆସନ୍ତା 22 ତାରିଖରୁ ଆରମ୍ଭ ହେଉଥିବା ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ନୋଡାଲ ସେଣ୍ଟରଗୁଡ଼ିକୁ ପ୍ରଶ୍ନପତ୍ର ପଠାଯିବା ପ୍ରକ୍ରିୟା ଜାରି ରହିଛି। ପ୍ରଥମ ଥର ପାଇଁ ଅନଲାଇନରେ ଆଡମିଟ୍ କାର୍ଡ ଡାଉନଲୋଡ୍ ବ୍ୟବସ୍ଥା କରାଯାଇଛି। ତା ସହ ପରୀକ୍ଷାର୍ଥୀମାନେ ଆଜିଠାରୁ ପ୍ରଧାନ ଶିକ୍ଷକଙ୍କ ଜରିଆରେ ପରୀକ୍ଷା କେନ୍ଦ୍ରରୁ ଆଡମିଟ୍ କାର୍ଡର ହାର୍ଡ କପି ମଧ୍ୟ ସଂଗ୍ରହ କରିପାରିବେ।
ଆଉ 7 ଦିନ ପରେ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଏଥିପାଇଁ କଟକସ୍ଥିତ ବୋର୍ଡ କାର୍ଯ୍ୟାଳୟରୁ ପୋଲିସ ଏସ୍କର୍ଟ ମଧ୍ୟରେ ନୋଡାଲ ସେଣ୍ଟରଗୁଡ଼ିକୁ ପ୍ରଶ୍ନପତ୍ର ପଠାଯାଉଛି। ବୋର୍ଡ ସଭାପତିଙ୍କ ସୂଚନା ଅନୁଯାୟୀ ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ସବୁ ନୋଡାଲ ସେଣ୍ଟରରେ ପ୍ରଥମ 3 ଦିନର ପ୍ରଶ୍ନପତ୍ର ପହଞ୍ଚିଯିବ। ବୁଧବାରଠାରୁ ପରବର୍ତ୍ତୀ 3 ଦିନ ପାଇଁ ପ୍ରଶ୍ନପତ୍ର ପଠାଯିବ। ସେହିପରି ବ୍ଲାଙ୍କ OMR ସିଟ୍ଗୁଡ଼ିକ ମଧ୍ୟ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପହଞ୍ଚି ସାରିଛି।
ପ୍ରଶ୍ନପତ୍ର ଆମେ ପ୍ରଥମ 3 ଦିନର ସାରା ରାଜ୍ୟକୁ ଗଲା 10 ତାରିଖରୁ ପଠାଇବା ଆରମ୍ଭ କରିଛୁ ଏବଂ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଆମର ସାରା ରାଜ୍ୟରେ ପ୍ରଥମ 3 ଦିନର ପ୍ରଶ୍ନପତ୍ର ପହଞ୍ଚିଯିବ। ତାପରେ 17 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ନେକ୍ସଟ 3 ଡେଜ୍ର ପ୍ରଶ୍ନପତ୍ର ଗୁଡ଼ିକ ପଠାଇବା ଆରମ୍ଭ କରିବୁ।
ଚଳିତ ବର୍ଷ ପ୍ରଥମ ଥର ଲାଗି ଅନଲାଇନରେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିବାର ବ୍ୟବସ୍ଥା କରାଯାଇଛି। ତା ସହ ଅଫଲାଇନରେ ମଧ୍ୟ ଏହାର ହାର୍ଡ କପି ପରୀକ୍ଷା କେନ୍ଦ୍ରଗୁଡ଼ିକୁ ପଠାଇ ଦିଆଯାଇଛି। ଯେଉଁ ପରୀକ୍ଷାର୍ଥୀମାନେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିନଥିବେ, ସେମାନେ ନିଜ ନିଜର ପରୀକ୍ଷା କେନ୍ଦ୍ରରୁ ପ୍ରଧାନ ଶିକ୍ଷକଙ୍କ ଜରିଆରେ ଏହାକୁ ସଂଗ୍ରହ କରିପାରିବେ ବୋଲି ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ଚଳିତ ବର୍ଷ 6 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ 2882 କେନ୍ଦ୍ରରେ ମ୍ୟାଟ୍ରିକ୍ ପରୀକ୍ଷା ଦେବେ। ଆସନ୍ତା 22 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖରେ ଶେଷ ହେବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, OTV।
D ବ୍ରଦର୍ସଙ୍କ ସହ ଲିଙ୍କ ଅଭିଯୋଗରେ କଟକର ଦୁର୍ଦ୍ଦାନ୍ତ ଅପରାଧୀ ସୁଲେଖ ସାହୁ ଓରଫ ସୋଲା ଗିରଫ। ରେଡ୍ ବେଳେ ତା ନିକଟରୁ ଅନେକ ଅସ୍ତ୍ରଶସ୍ତ୍ର ବି ଜବତ କରିଛି ପୋଲିସ। ସେପଟେ ଧଳସାମନ୍ତ ଭାଇଙ୍କୁ ଆଉ 7 ଦିନ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିଛି କମିଶନରେଟ୍ ପୋଲିସ।
କୋର୍ଟଙ୍କ ଅନୁମତିକୁ ଅପେକ୍ଷା। ଅନୁମତି ମିଳିଗଲେ ଡନ୍ ବ୍ରଦର୍ସ ସୁଶାନ୍ତ ଓ ସୁଶୀଲ ହାତରେ ପଡ଼ିବ ହ୍ୟାଣ୍ଡକଫ୍। ହାତକଡ଼ି ପକାଇ ସେମାନଙ୍କୁ କୋର୍ଟକୁ ଆଣିବ ପୁଲିସ। ଅଧିକ ପଚରାଉଚରା ପାଇଁ ଦୁଇ ଭାଇଙ୍କୁ 7 ଦିନ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିଛି କମିଶନରେଟ୍ ପୁଲିସ। ଏପଟେ ପୁଲିସ କବ୍ଜାରେ କଟକର ଦୁର୍ଦ୍ଦାନ୍ତ ଅପରାଧୀ ସୋଲା। ଇଏ ହେଉଛି କଟକ ରାଣୀହାଟ ଅଞ୍ଚଳର ସୋଲା। ବୟସ ପାଖାପାଖି 48। ପେସା ଟେଣ୍ଡର ଫିକ୍ସିଂ ଓ ଦାଦା ବଟି ଆଦାୟ। ଧଳ ସାମନ୍ତଙ୍କ ସହଯୋଗୀ ହେଉଛି ସୋଲା। ତା ନାଁରେ ପୂର୍ବରୁ ହତ୍ୟା ଅଭିଯୋଗ ବି ରହିଛି। ରେଡ୍ ବେଳେ ସୋଲାଠାରୁ ଜବତ ହୋଇଛି 3ଟି ବନ୍ଧୁକ ଓ 11 ଗୁଳି। ସୋମବାର ବି ବିଭିନ୍ନ ସ୍ଥାନରେ ରେଡ୍ କରିଛି କମିଶନରେଟ୍ ପୁଲିସ। ଦୁଇ ଭାଇଙ୍କୁ ଆର୍ଥିକ ସହାୟତା ଯୋଗାଉଥିବା ଅଭିଯୋଗରେ ରବିବାର ରାତିରେ ବାଦାମବାଡ଼ି ଅଞ୍ଚଳର ବ୍ୟବସାୟୀ ଭୋଲା ଭଗତ ଘରେ ରେଡ୍ କରିଥିଲା ପୁଲିସ। ଭୋଲା ମିଳିନଥିଲେ ବି ପୁଲିସକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି।
जो एक्यूज ଅଛନ୍ତି ତାଙ୍କ ନାଁଟା ଅଛି ସୁଲା ଆଲାୟ ସୁଲେଖ ସାହୁ। ସେ ବି one of the associates and ତାଙ୍କ ନାଁରେ ବି ସ୍ପେସିଫାଇଡ୍ ଇନଫର୍ମେସନ୍ ମିଳିଥିଲା କି ଏସବୁ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ରେ ଆଣ୍ଡ ଟେଣ୍ଡର ଫିକ୍ସିଂରେ ଇନଭଲ୍ଭ ଅଛନ୍ତି।
ସେପଟେ ଦି ବ୍ରଦର୍ସଙ୍କ ପଲିଟିକାଲ ଲିଙ୍କ ନେଇ ବି ପୁଲିସ ତନାଘନା ଚଳାଇଛି। ବିଜେଡି କର୍ପୋରେଟର ରଞ୍ଜିତା ବିଶ୍ୱାଳଙ୍କ ପରେ ସୋମବାର ଆଉ କିଛି ନେତାଙ୍କୁ ପୁଲିସ ଜେରା କରିଥିବା ଜଣାପଡ଼ିଛି। କଟକରୁ କ୍ୟାମେରା ପର୍ସନ ଅମିୟାଂଶୁ ଓ ସ୍ମୃତିରଞ୍ଜନଙ୍କ ସହ ପ୍ରଭାତ ବିଷୋୟୀ ଓ ନବେଶ ମହାନ୍ତିଙ୍କ ରିପୋର୍ଟ, OTV।
ପରବର୍ତ୍ତୀ ଖବରକୁ ଆସିବା। ଚିଟଫଣ୍ଡ ସଂସ୍ଥା ଆସ୍ଥା ଇଣ୍ଟରନ୍ୟାସନାଲର ଅନ୍ୟତମ ନିର୍ଦ୍ଦେଶକ ଚନ୍ଦ୍ରସେଣ ଶିବାଜୀ ରାଓଙ୍କୁ ରିମାଣ୍ଡରେ ନେଲା ସିବିଆଇ। ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହୋଇଥିବା ଆବେଦନ ଆଧାରରେ 8 ଦିନ ରିମାଣ୍ଡରେ ନେବାକୁ ଅନୁମତି ମିଳିଛି। ତାଙ୍କୁ ଜମାକାରୀ ଓ ଜମା ଟଙ୍କା ସମ୍ପର୍କରେ ପଚରାଉଚରା କରାଯିବା। ସଂସ୍ଥା ଓଡ଼ିଶାରେ ଜମାକାରୀଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ କ୍ରାଇମବ୍ରାଞ୍ଚ ଆସ୍ଥା ଇଣ୍ଟରନ୍ୟାସନାଲ ଓଡ଼ିଶା ମୁଖ୍ୟ ଶୁଭ୍ରାଂଶୁ ଲେଙ୍କାଙ୍କୁ ପୂର୍ବରୁ ଗିରଫ କରିସାରିଛି। ଶୁଭ୍ରାଂଶୁଙ୍କ ସହଯୋଗୀ ଭାବେ ଜଣାଶୁଣା ଶିବାଜୀ ରାଓ ଓଡ଼ିଶା ସମେତ ମହାରାଷ୍ଟ୍ର, ଗୁଜରାଟରେ ଚିଟଫଣ୍ଡ କାରବାରରେ ସମ୍ପୃକ୍ତ ଥିଲେ। ଭଦ୍ରକ ହଦଗଡ଼ ଡ୍ୟାମ୍ ତଳୁ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିବା ନବୋଦୟ ବିଦ୍ୟାଳୟ ଛାତ୍ରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ପୃଷ୍ଟିଙ୍କ ଆଜି ମେଡିକାଲରେ ମୃତ୍ୟୁ ହୋଇଯାଇଛି। ହଦଗଡ଼ ନବୋଦୟ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀ ପ୍ରିୟଙ୍କା 2 ଦିନ ତଳେ ନିଖୋଜ ଥିଲେ। ବହୁ ଖୋଜାଖୋଜି ପରେ ଆଜି ଡ୍ୟାମ୍ ତଳୁ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ମୁଣ୍ଡ, ଅଣ୍ଟା ଓ ଗୋଡ଼ରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଛାତ୍ରୀଙ୍କ ମୃତ୍ୟୁ ଖବର ପାଇବା ପରେ ତାଙ୍କ ଗାଁ ବାଙ୍ଗୋରରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ଗାଁର କିଛି ଲୋକ ନବୋଦୟ ସ୍କୁଲ ନିକଟରେ ପାଟିତୁଣ୍ଡ କରିବା ସହ ରାସ୍ତାରୋକ କରିଥିଲେ। ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବାରୁ ଆନନ୍ଦପୁର ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। କଟକ ଭୁବନେଶ୍ୱର ଟ୍ୱିନ୍ ସିଟିର ଲାଇଫ୍ ଲାଇନ୍ କୁହାଯାଉଥିବା ତ୍ରିଶୁଳିଆ ସେତୁ ନିର୍ମାଣରେ ବ୍ୟାପକ ଅନିୟମିତତା ଅଭିଯୋଗ। ନିର୍ଦ୍ଧାରିତ ସମୟଠାରୁ ଅଧିକ ଦେଢ଼ ବର୍ଷ ଗଡ଼ିଯାଇଥିଲେ ବି ଅଧା କାମ ବି ସରିନି। ଠିକା ନେଇଥିବା ସଂସ୍ଥା ଡିଜାଇନ୍ ପରିବର୍ତ୍ତନ ବାବଦକୁ 10 କୋଟି ଓ କଷ୍ଟ ଏସ୍କାଲେସନ ବାବଦକୁ ଅଧିକ 9 କୋଟି ଟଙ୍କା ମାଗିଛି। ଦେଖିବା ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ। ଟାର୍ଗେଟ ଥିଲା 2014। ଦେଢ଼ ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ବି ଏ ଯାଏଁ ଅଧା କାମ ବି ସରିନି। ଏ ଅବସ୍ଥା ତ୍ରିଶୁଳିଆଠାରେ ନିର୍ମାଣାଧୀନ କାଠଯୋଡ଼ି ସେତୁର। ଜାତୀୟ ରାଜପଥ ଭିଡ଼ କମାଇବା ଓ କଟକ ଭୁବନେଶ୍ୱର ମଧ୍ୟରେ ଗମନାଗମନ ସହଜ କରିବା ଲାଗି ଏହି ସେତୁ ନିର୍ମାଣ କରାଯାଉଛି। ଠିକ୍ ସମୟରେ କାମ ସାରି ନ ପାରିବାରୁ ଠିକା କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ହୋଇଥିଲା। ଏହାପରେ କମ୍ପାନୀ ଡିଜାଇନ୍ ପରିବର୍ତ୍ତନ ଆଳରେ ଚଞ୍ଚକତା କରି ବର୍ଷେ ଅଧିକ ସମୟ ନେଇଥିବା କୁହାଯାଉଛି। ଏବେ 25ଟି ସ୍ପାନ୍ ଉପରେ ବିମ୍ ପଡ଼ିଥିବା ବେଳେ 35ଟି ମୁକୁଳା ରହିଛି। ତେଣୁ ଆଗାମୀ ଅକ୍ଟୋବର ସୁଦ୍ଧା କେମିତି କାମ ସରିବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କ'ଣ ପାଇଁ ସେମାନେ ଚେଞ୍ଜ କଲେ ପ୍ରିକାଷ୍ଟକୁ, ସେଇଟା ଦେ can only tail. ଲୋକମାନେ ତ ହଇରାଣ ହେଲେ, 2-3 ବର୍ଷ ଯାଇପାରିବେନି। ଏ ଯେଉଁ ପଇସା ଯାହା ଥିଲା ସେଇଟା ବି ଅଧିକା ହେଇଯାଇଛି। 95 କ୍ରୋର୍ସ ଖଣ୍ଡେ ଥିଲା ଅରିଜିନାଲ୍ କଷ୍ଟଟା, ସେଇଟା କ'ଣ ବଢ଼ିକି 108 କ୍ରୋର୍ସ ହେଇଯାଇଛି। ତ ପଇସା ବି ଅଧିକା ହେଲା। ତେଣୁ ସେଇ କାରଣଟା ତଦାରଖ କରିବା ଦରକାର, ନିହାତି କରିବା ଦରକାର।
ଡିଜାଇନ୍ ପରିବର୍ତ୍ତନ ବାବଦକୁ ଠିକା କମ୍ପାନୀ ମଧ୍ୟ ଅଧିକ 10 କୋଟିର ଏଷ୍ଟିମେସନ ଦେଇଛି। ତେବେ ଡିଜାଇନ୍ ପରିବର୍ତ୍ତନ କଲେ ସେ ବାବଦକୁ କୌଣସି ଅର୍ଥ ନେବ ନାହିଁ ବୋଲି କମ୍ପାନୀ ସହ ଚୁକ୍ତି ହୋଇଥିଲା। ପ୍ରାଇସ୍ ଏସ୍କାଲେସନ ବାବଦକୁ ମଧ୍ୟ କମ୍ପାନୀ 9 କୋଟି ଟଙ୍କା ଅଧିକ ନେବାକୁ ବିଲ୍ ଦେଇଛି। ସେପଟେ ସରକାରୀ ରିପୋର୍ଟ ଅନୁସାରେ 27 ମାସରେ କମ୍ପାନୀ ମାତ୍ର 30 ଭାଗ କାମ ଶେଷ କରିଥିବା ବେଳେ 62 କୋଟିରୁ ଅଧିକ ଟଙ୍କାର କାମ ବାକି ପଡ଼ିଥିଲା। ଠିକ୍ ସମୟରେ କାମ ସାରି ନଥିବାରୁ ଠିକା କମ୍ପାନୀକୁ 12 କୋଟି ଟଙ୍କାର ଜରିମାନା ପଡ଼ିବା କଥା। ଏପରି ସ୍ଥଳେ କମ୍ପାନୀ ପ୍ରାଇସ୍ ଏସ୍କାଲେସନ ବାବଦକୁ କେମିତି ଅଧିକ ଅର୍ଥ ମାଗିଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି।
3 କିଲୋମିଟର ଦୈର୍ଘ୍ୟରେ ଯେଉଁ ବ୍ରିଜ୍ର ଫାଉଣ୍ଡେସନ୍ ହେଇଥାଏ, ସେଇଟା ସବୁଠି ସମାନ ରହିବ ନାହିଁ। ସେଥିରେ ଯେଉଁ ଡିଭିଏସନ୍ସ ହେଇଛି, ସେଇ ଡିଭିଏସନ୍ସଟା ଆଜ୍ ପର୍ ରୁଲ୍ କରିକି ତାକୁ ପେମେଣ୍ଟ କରାହେଇଛି ଏବଂ ସେଥିପାଇଁ ସେ ଅଧିକା ପଇସା କିଛି ନେଇନାହିଁ। ନାଇଁ, ଦେଖନ୍ତୁ, 30 କୋଟି ଟଙ୍କା ତ କିଏ ଗୋଟେ କହୁଛି, ଆମେ ତ ବିଶ୍ୱାସ କରିବାନି। ଆପଣ ଦେଖିଲେ 10 କୋଟି ଟଙ୍କା ଫାଉଣ୍ଡେସନରେ ଚେଞ୍ଜ ହେଇଛି, ଆଉ 30 କୋଟି ଆସିଲା କେଉଁଠୁ? ଆଉ ଯଦି ବା କିଏ ଯଦି ଘୋଟାଲା କରିଦେଉଛି, କେହି ଲୁଚେଇ ଦେଇପାରିବେନି। ତଦନ୍ତ ସାପେକ୍ଷ, ତଦନ୍ତ ନିଶ୍ଚୟ ହେବ।
ସମ୍ପୃକ୍ତ କନଷ୍ଟ୍ରକ୍ସନ କମ୍ପାନୀର ପ୍ରତିକ୍ରିୟା ଚାହିଁଥିଲେ ମଧ୍ୟ କ୍ୟାମେରା ସାମ୍ନାରେ କେହି କହିବାକୁ ମନା କରିଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ରମେଶ ରଥ, ଓଟିଭି।